ସାହାସପୁର ଡ଼ିଗ୍ରୀ ମହାବିଦ୍ୟାଳୟର 1993 ବ୍ୟାଚର ବନ୍ଧୁ ମିଳନ। ବାଲିଚନ୍ଦ୍ରପୁର ନିକଟ ଲଳିତଗିରିସ୍ଥିତ ପ୍ରାଚୀ ମଣ୍ଡପ ପରିସରରେ ସାହାସପୁର ଡ଼ିଗ୍ରୀ ମହାବିଦ୍ୟାଳୟର 93 ବ୍ୟାଚର ବନ୍ଧୁ ମିଳନ ପର୍ବ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ଆବାହକ ମଣ୍ଡଳୀଙ୍କ ଦ୍ୱାରା ସଂଯୋଜିତ ହୋଇ 18 ତାରିଖ ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 93 ବ୍ୟାଚର ବନ୍ଧୁ ମିଳନ ପର୍ବରେ ପରିଚୟ ଓ 33 ବର୍ଷ ପରେ ମିଳନ ପର୍ବ ହେଉଥିବାରୁ ସଭିଙ୍କ ମଧ୍ୟରେ ଆନନ୍ଦ ଉଦ୍ଦୀପନା ଦେଖାଯାଇଥିଲା। ପରସ୍ପର ପରସ୍ପରଙ୍କୁ ଫୁଲଚନ୍ଦନ ଲେପନ କରି କରମର୍ଦ୍ଦନ କରିବା ଶତାଧିକ ପୁରାତନ ଛାତ୍ରଛାତ୍ରୀ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ବନ୍ଧୁ ମିଳନ ପର୍ବ ପ୍ରାରମ୍ଭରେ ପ୍ରାଚୀ ମଣ୍ଡପ ପରିସରରେ ପହଞ୍ଚି ମଣ୍ଡପ ପରିସରରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅସୀମ କରୁଣା ସମସ୍ତଙ୍କ ଉପରେ ଝରିପଡ଼ୁ ବୋଲି ଭଗବାନ ବୁଦ୍ଧଙ୍କୁ ଆରାଧନା କରିଥିଲେ। ଏହି ବନ୍ଧୁ ମିଳନରେ 93 ବ୍ୟାଚର ସ୍ୱର୍ଗତ ପୁରାତନ ଛାତ୍ରଛାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସେମାନଙ୍କ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇଥିଲେ। ସମସ୍ତେ ଆପଦକାଳୀନ ଏକ ଫଣ୍ଡ ସୃଷ୍ଟି ପାଇଁ ବକ୍ତବ୍ୟ ଛଳରେ ସହମତି ପ୍ରକାଶ କରିଥିଲେ। ଏହାପରେ ପରେ ସମସ୍ତେ ନାଚ ଗୀତ ଓ ସ୍ୱପ୍ରତିଭା ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ସମସ୍ତେ ସମସ୍ତଙ୍କୁ ବିଦାୟକାଳୀନ ଅଭିନନ୍ଦନ ଜ୍ଞାପନ କରି ସମସ୍ତଙ୍କୁ କୃତଜ୍ଞତା ପ୍ରକାଶ କରିଥିଲେ। ଶେଷରେ ଦେଖାହେବ ଆଉ ଏକ ଆନନ୍ଦ ମୁହୂର୍ତ୍ତରେ ବୋଲି ପ୍ରକାଶ କରି ବିଦାୟର ଅଭିବାଦନ ଜଣାଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟ।